ମେଡ଼ିସିନ ଆଣିନଥିଲି।
ଯେଉଁ ଘଟଣା ଏବେ ଘଟିଛି ବା ଯେଉଁ ଘଟଣାକୁ ନେଇ ଆମେ ବାରମ୍ବାର ଅପଡେଟ୍ ଖବର ପହଞ୍ଚାଉଛୁ ଯେ ସରକାରଙ୍କର ଗାଇଡ଼ଲାଇନ୍ ଯେଉଁ ଜାରି ହୋଇଛି, କଟକଣା ମଧ୍ୟ ଜାରି ହୋଇଛି ଯେ ବିନା ମାସ୍କରେ କୌଣସି ସାମଗ୍ରୀ ନାହିଁ, କୌଣସି ପନିପରିବା ହେଉ, କୌଣସି ମେଡ଼ିସିନ ହେଉ କି ପେଟ୍ରୋଲ ହେଉ, ଯେ ବିନା ମାସ୍କରେ କୌଣସି ଜିନିଷ ମିଳିବ ନାହିଁ ବୋଲି ସରକାରଙ୍କର ଗାଇଡ଼ଲାଇନ୍ କହୁଛି। ଅନ୍ୟପଟେ ଏଭଳି କିଛି ଉଲ୍ଲଂଘନକାରୀ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ହୋଇଛି ନିର୍ଦ୍ଦେଶ। ତ ସମସ୍ତଙ୍କୁ ମାସ୍କ ବ୍ୟବହାର କରିବାକୁ ପଡ଼ିବ ବୋଲି ବାଧ୍ୟତାମୂଳକ କରିଛି ପ୍ରଶାସନ। ତ ଅନ୍ୟପଟେ ଦେଖିବାକୁ ମିଳିଲାଣି ସକାଳୁ ଯେ ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି ସେମାନଙ୍କୁ ବଜାରରୁ ସାମଗ୍ରୀ ମିଳୁନାହିଁ ଏବଂ ଯେଉଁମାନେ ମାସ୍କ ବ୍ୟବହାର କରୁଛନ୍ତି ସେମାନଙ୍କୁ ସାମଗ୍ରୀ ମିଳୁଛି। କିନ୍ତୁ ଅନ୍ୟପଟେ ପ୍ରତ୍ୟେକ ଦୋକାନ, ମେଡ଼ିସିନ ଦୋକାନ ହେଉ, ପରିବା ଦୋକାନ ହେଉ କି ସାମଗ୍ରୀ ଗ୍ରୋସରୀ ଦୋକାନ ହେଉ, ସେମିତି ଅନେକ ଦୋକାନ ଆଜି ଆମେ ଯାହା ଦୃଶ୍ୟ ସାମ୍ନାକୁ ଆଣିଲୁ ଯେ ଅନେକ କ୍ଷେତ୍ରରେ ମାସ୍କ ପିନ୍ଧିବାର ଦେଖିଥିଲୁ। ହେଲେ ସବୁଠୁ ଦୁଃଖର କଥା ଯେ ଏବେ ବି କିଛି ଅବହେଳିତ ବ୍ୟକ୍ତି, ଯେଉଁ ବ୍ୟକ୍ତିମାନଙ୍କୁ ଶିକ୍ଷିତ ବ୍ୟକ୍ତି କୁହାଯାଉଛି, ଯେଉଁମାନେ ସମାଜରେ ଶିକ୍ଷିତ ଭାବରେ ପରିଚିତ, ସେମାନେ କିନ୍ତୁ ଏ ଗାଇଡ଼ଲାଇନ୍ର ଉଲ୍ଲଂଘନ କରିଛନ୍ତି। ସେମାନେ ଗାଡ଼ି ଚଲାଉଛନ୍ତି, ମାସ୍କ ମୁହଁରେ ନାହିଁ ଏବଂ କିଭଳି ସେ ପଦାରେ ଗାଡ଼ି ଚଲାଉଛନ୍ତି, ଯାହା ଦୃଶ୍ୟ ସାମ୍ନାକୁ ବାରମ୍ବାର ଆସୁଛି। ଏ ଦୃଶ୍ୟ ଆମେ ଏଇଥିପାଇଁ ଆଣୁଛୁ ଯେ ବାରମ୍ବାର ପ୍ରଶାସନ କହୁଛି ସଚେତନ ହୁଅନ୍ତୁ, ସତର୍କ ରୁହନ୍ତୁ ଏବଂ ନିଜ ଜୀବନକୁ ନିଜେ ସୁରକ୍ଷିତ ରଖନ୍ତୁ। ତ ଏ ଘଟଣା ଏଭଳି ସାମାଜିକ ଯୁବକମାନଙ୍କ ପାଖରେ କାହିଁକି ପହଞ୍ଚି ପାରୁନି? କାହିଁକି ସେମାନେ ଆଇନକୁ କରୁଛନ୍ତି ଉଲ୍ଲଂଘନ, ଯାହା ଏତେ ଘଟଣା ପରେ ବି ସେମାନେ ମାସ୍କ ବ୍ୟବହାର କରୁନାହାନ୍ତି? ତ ଆଶା କରୁଛୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦାବି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିଲା ବେଳେ ଆମେ ଯେଉଁ ମେଡ଼ିସିନ ଷ୍ଟୋରରେ ରହିଛୁ, କ'ଣ ଏଠି କଟକଣା ରହୁଛି ଏବଂ ଯେଉଁ ସମ ଦୂରତା ରହିଛି, କେତେ ମିଟର ଦୂରତାରେ ରହିବେ ମେଡ଼ିସିନ ବ୍ୟବସାୟ କାରବାର ହେବ ଏବଂ କେଉଁମାନଙ୍କୁ ସେ ମେଡ଼ିସିନ ଦେଉଛନ୍ତି, ତ ସିଧାସଳଖ ଆଲୋଚନା କରିବା ଯେ କିଭଳି ଭାବରେ ତାଙ୍କର ମେଡ଼ିସିନର କଟକଣା ରହିଛି, ଯେ କିଭଳି ସେ ରୋଗୀଙ୍କୁ ଏଠି ବ୍ୟବହାର କରୁଛନ୍ତି, ରୋଗୀ କେତେ ଡିଷ୍ଟାନ୍ସରେ ରହୁଛନ୍ତି ଏବଂ କିଭଳି ମେଡ଼ିସିନ ନିଆଯାଉଛି।
ଜୟ ଜଗନ୍ନାଥ। ଆମେ ପ୍ରତ୍ୟେକ ଲୋକଙ୍କୁ ସଚେତନ କରୁଛୁ ଯେ ସେମାନେ ମାସ୍କ ପିନ୍ଧନ୍ତୁ। ମାସ୍କ ପିନ୍ଧିଲେ ହିଁ ନିଜ ଜୀବନକୁ ସୁରକ୍ଷିତ ରଖିପାରିବେ। ଆଜି ଆପଣଙ୍କର ଶୁଣିଥିବେ, ଯଦି ଟିଭି ଦେଖୁଥିବେ, ବାଗଚି ମହୋଦୟ କହିଲେ ଯେ ଜଣେ କାଶିଲେ 19 ମିଟର ପର୍ଯ୍ୟନ୍ତ, 19 ଫୁଟ ପର୍ଯ୍ୟନ୍ତ ଯାଇପାରୁଛି ସେ ଜୀବାଣୁଟା, ଭୂତାଣୁଟା, ଏବଂ ଆପଣ ଛିଙ୍କି ଦେଲେ 29 ଫୁଟ ପର୍ଯ୍ୟନ୍ତ ଯାଇପାରୁଛି ସେ ଭୂତାଣୁ। ତେଣୁ ଆପଣ ସଚେତନ ହୁଅନ୍ତୁ, ମାସ୍କ ସମସ୍ତେ ପିନ୍ଧନ୍ତୁ। ବିନା ମାସ୍କରେ ଆମେ କାହାରିକୁ ମେଡ଼ିସିନ ଦେଉନୁ। ପ୍ରଥମେ ଆମେ ନିଜକୁ ସୁରକ୍ଷିତ କରିବା ପାଇଁ 6 ମିଟର ଦୂରରେ ଆମର ନିଜର କ୍ୱାଡ୍ରେକ୍ଟର ତିଆରି କରୁଛୁ, ଯେଉଁଠିକି ସେମାନେ ପେସେଣ୍ଟ ସେ ଦୂରରେ ଛିଡ଼ା ହେଉଛନ୍ତି। ଏବଂ ତା ଛଡ଼ା ପେସେଣ୍ଟମାନଙ୍କ, ପ୍ରତ୍ୟେକ ପେସେଣ୍ଟଙ୍କ ଆମେ 3 ମିଟର ଡିଷ୍ଟାନ୍ସ ରଖିଛୁ, ସର୍କଲ କରିଛୁ, ତାର ଭିତରେ ଛିଡ଼ା ହେଇ ମେଡ଼ିସିନ ଦେଉଛୁ ସେମାନଙ୍କୁ। ଆମେ ଚାହୁଁଛୁ ସଚେତନ ସମସ୍ତେ ହୁଅନ୍ତୁ। ସମସ୍ତ ନାଗରିକ ଜୀବନ ବହୁତ ମୂଲ୍ୟବାନ। ସମସ୍ତେ ନିଜ ଜୀବନକୁ ରକ୍ଷା କରନ୍ତୁ, ସମାଜର ସମସ୍ତ ଜୀବନ ରକ୍ଷା କରନ୍ତୁ। ଏହା ହିଁ ଆପଣ ପ୍ରାର୍ଥନା କରୁଛୁ, ଭଗବାନ ଉପରେ ପ୍ରାର୍ଥନା କରୁଛୁ, କେମିତି ଏ ଅଞ୍ଚଳରୁ, ଏ ଓଡ଼ିଶାରୁ ଆମର ଏ ଦୂର ହେଇଯାଉ, ଏ ଭୂତାଣୁ ଆଉ ନ ଆସୁ। ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ମେଡ଼ିସିନ ନେଲା ବେଳେ ଶାନ୍ତି ଶୃଙ୍ଖଳା ଆସନ୍ତୁ। ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ। ଏଇଟା ହିଁ ହେଉଛି ଆଜିର ସ୍ଲୋଗାନ। ମାସ୍କ ନ ପିନ୍ଧିଲେ କୌଣସି ପ୍ରକାର ବର୍ତ୍ତି ପାରିବେ ନାହିଁ। ଆପଣ ସଚେତନ ହୁଅନ୍ତୁ, ଏହା ହିଁ ଆମର ଆଜି ବାର୍ତ୍ତା।
ଯାହା ସିଧାସଳଖ ଆମେ ଶୁଣୁଥିଲେ ଯେ ମାସ୍କ ନିହାତି ଆବଶ୍ୟକତା ରହିଛି ଏବଂ ଯେଉଁ ଦୂରତା ରହୁଛି, କେଉଁଠି 3 ମିଟର ତ କେଉଁଠି 6 ମିଟର କି ଆହୁରି ସମ ଦୂରତା ବ୍ୟବହାର କରୁଛନ୍ତି, ଏଥିପାଇଁ ଯେ ଏଠି ଜଣଙ୍କ ଲାଗି ଆଉ ଜଣଙ୍କର ଜୀବନ ଯାଉ, ଏ ଘଟଣା ଏବେ ସାମ୍ନାକୁ ଆସୁଛି। କାରଣ ଜଣେ ଘଟଣାକୁ ଉଲ୍ଲଂଘନ କରୁଛି, ହେଲେ ଅନ୍ୟ ଜଣଙ୍କ ସ୍ପର୍ଶରେ ଆସିଲା ପରେ ଏ ରୋଗ ବ୍ୟାପୁଛି, ଯାହାକୁ ନେଇ ମେଡ଼ିସିନ ଦୋକାନୀ, ମେଡ଼ିସିନ ବ୍ୟବସାୟୀ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଯେ ନିଜେ ସଚେତନ ହୁଅନ୍ତୁ, ଅନ୍ୟକୁ ସଚେତନ ବି କରାନ୍ତୁ ଯେ ନିଜେ ସୁରକ୍ଷିତ ରହିଲେ ପରିବାର ରହିବ ସୁରକ୍ଷିତ। ତ ଦେଖିବାର ବାକି ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳ ପୋଲିସ ଘଟଣାକୁ ନେଇ କେତେ ତତ୍ପର ହେଉଛି, ଯେଉଁମାନେ ମାସ୍କ ବ୍ୟବହାର କରୁନାହାନ୍ତି କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ସରୋଜ ଜେନାଙ୍କ ସହ ପ୍ରସନ୍ନ ଦଳ।